ଆପଣ ସମସ୍ତେ ଜାଣିଛନ୍ତି, ସମ୍ ହସ୍ପିଟାଲ ନିଆଁ ଲାଗିଗଲା। ଅତନୁ ସବ୍ୟସାଚୀ ଆଜ୍ଞା ତାକୁ କେହି କହିନଥିଲେ। ସେ ଦେଖିଲେ 13 ଜଣ ମରିଗଲେ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲେ? ଇସ୍ତଫାଟା ଦେଇଦେଲେ। କାହିଁକି ନା ଓଡ଼ିଶା ଲୋକମାନଙ୍କର ନ୍ୟାୟ ଦେବା ଅଛି। କେଉଁଠି ନା କେଉଁଠି ସେ ଅଡ଼ିଟ୍ କରିନଥିଲେ ପ୍ରାଇଭେଟ୍ ହସ୍ପିଟାଲ ବୋଲି ନିଜର ଭୁଲଟାକୁ ଜାଣିପାରିଥିଲେ। ଯେତେବେଳେ ଗୋଟେ ଲୋକ ଭୁଲ ଜାଣିପାରିବ ଆଜ୍ଞା, ସେତେବେଳେ ସେ ସୁଧାରିବାକୁ ଚେଷ୍ଟା କରିବ। କିନ୍ତୁ ବିଜେପି ଆଜ୍ଞା ଭୁଲ କ'ଣ କରୁଛି ଜାଣିପାରୁନାହାନ୍ତି। ସେ କ'ଣ ଭୁଲ କରୁଛନ୍ତି? ଯେତେବେଳେ ଭୁଲଟା ଆପଣ ଜାଣିବେନି, ଠିକ୍ କ'ଣ କରିବେ? ଭୁଲଟା ଜାଣିଲେନି ଆଜ୍ଞା, ଏସ୍ସିବିରେ କାହିଁକି ନିଆଁ ଲାଗିଗଲା? ଫାୟାର ଡିଜି ଆଜ୍ଞା ସବୁ ଜାଗାରେ ଅଡ଼ିଟ୍ କରୁଛନ୍ତି। ସରକାରୀ ସେବା ଯେତେବେଳେ ଆପଣ ଆର୍ଟିକାଲ 21 ପଢ଼ିବେ, ସରକାରୀ ସେବା, ସ୍ୱାସ୍ଥ୍ୟ ସେବା ଦେବା ପାଇଁ ସରକାର ବାଧ୍ୟ। ଆପଣ ଯଦି ସମସ୍ତେ ଜାଣିଛନ୍ତି, ଷ୍ଟେଟ୍ ଲିଷ୍ଟ ଆଜ୍ଞା ସ୍ୱାସ୍ଥ୍ୟ ସେବାରେ ଆସେ। ଯେତେବେଳେ ସରକାର ଆଜ୍ଞା ଅଡ଼ିଟ୍ କରିବା ପାଇଁ ପୋଲିସ ଫାୟାର ଡିଜି ଆପଏଣ୍ଟମେଣ୍ଟ ହେଇଛି, ଏକ ନମ୍ବର ଫାୟାର ଡିଜି ଆଜ୍ଞା ଷଡ଼ଙ୍ଗୀ ବାବୁ। ଯେତେବେଳେ ଫାୟାର ଡିଜି ଆଜ୍ଞା ସବୁ ସରକାରୀ ବ୍ୟବସ୍ଥାକୁ ବୁଲି ବୁଲିକି ଯେତେବେଳେ ଅଡ଼ିଟ୍ କରିବେନି, ଗୋଟେ ଜାଗାରେ ସର୍ଟ ସର୍କିଟ୍ ଲାଗି ନିଆଁ ଲାଗିଯିବ, ନିଆଁ ଦ୍ୱାରା ଆଜ୍ଞା ସରକାରୀ ଆଇସିୟୁ ଭିତରେ 15 ଜଣ ମରିଯିବେ, ସେଠି ସରକାର ଭୁଲ ନାହିଁ? ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା, ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଥିଲା, ଯଦି ସେ କହୁଛନ୍ତି ଆମେ ଲୋକଙ୍କର ସରକାର। କିନ୍ତୁ କ'ଣ କଲେ? ଇସ୍ତଫା ଦେଲେ ନାହିଁ। ସେ ଓଲଟା କ'ଣ କହୁଛନ୍ତି କି ମୁଁ ପ୍ରଥମେ ପ୍ରୋଟୋକଲ୍ ଭାଙ୍ଗିକି ଆଜ୍ଞା ଦେଖିବା ପାଇଁ ଗଲି। ଆଜ୍ଞା, କ'ଣ ଦେଖିବା ପାଇଁ ଯାଇଥିଲେ? ମୃତ୍ୟୁ ଦେଖିବା ପାଇଁ ଯାଇଥିଲେ ନା ମୃତ୍ୟୁ ଲୁଚିବା ପାଇଁ ଯାଇଥିଲେ, ନା ଫାୟାର ଘଟଣା ଦୁର୍ଘଟଣାକୁ କେମିତି ରିପୋର୍ଟର ଜାଣିପାରିବେ ନାହିଁ, ରିପୋର୍ଟରମାନଙ୍କୁ ଲୁଚା ହେବ, ସେଇଟା ଲୁଚେଇବା ପାଇଁ ଯାଇଥିଲେ? ଆଉ କିଛି ଗଣମାଧ୍ୟମ ଅଛନ୍ତି, କହିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ ପଳେଇଲେ ଦେଖିବା ପାଇଁ, 10 ମିନିଟ୍ ନିଆଁ ଲାଗୁ ଲାଗୁ, ଦୁର୍ଘଟଣା ଶୁଣୁ ଶୁଣୁ ଅଧଘଣ୍ଟା ଭିତରେ ପଳେଇଲେ। ଏସବୁ ଯେତେବେଳେ ଗଣମାଧ୍ୟମ ଏମିତି ନ୍ୟୁଜ୍ ଦେଖେଇଲେ, ସେତେବେଳେ ଜଣାପଡ଼ିଲା ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ନ୍ୟାୟ ପାଇଁ ଲଢ଼େଇ କରିବାର ଅଛି। କାହିଁକି ଯେତେବେଳେ ସରକାର ସପକ୍ଷରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଠିଆ ହେଇଯିବ, ଲୋକଙ୍କର ସ୍ୱରକୁ ଦବେଇ ଦେବ, ମନେ ରଖନ୍ତୁ ସେଠି ଗଣହତ୍ୟା, ଲୋକ ହତ୍ୟାଙ୍କର, ଲୋକଙ୍କର ନ୍ୟାୟର ହତ୍ୟା ହେଇଗଲା। ଯେତେବେଳେ ଗଣମାଧ୍ୟମ ସରକାର ଭୁଲକୁ ଲୁଚେଇ ଦେବ, ଚତୁର୍ଥ ସ୍ତମ୍ଭ ହେଇକି, ମନେ ରଖନ୍ତୁ ସେଠି ଓଡ଼ିଶାବାସୀଙ୍କର ନ୍ୟାୟର ହତ୍ୟା ହେଲା। ସେତେବେଳେ ଅନୁଭବ ହେଲା ରାବଣ ଶାସନ ଆଜ୍ଞା ଆରମ୍ଭ ହେଇଗଲା। ଆପଣଙ୍କୁ ସମସ୍ତେ ମନେ ଥିବ, ଏଇ ରାମନବମୀ ଦିନ ବିଜେପି ସରକାର ଗୋଟେ ଲୋକପ୍ରତିନିଧି ନବୀନ ଜେନା ଆଜ୍ଞା ବନ୍ଧୁକ ଫୁଟେଇକିନା ସେ ଗୋଟେ ପର୍ବର ମହୋତ୍ସବକୁ ଉଦ୍ଘାଟନ କରୁଛନ୍ତି। ମାନେ ଆମ ଓଡ଼ିଶାର ହିଂସା ଅହିଂସା ରାଜ୍ୟକୁ ଆଜ୍ଞା ହିଂସା କରିଦେଉଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ଠପ୍। ପ୍ରତ୍ୟେକ ଜାଗାରେ ଆଜ୍ଞା ନ୍ୟାୟର ଭିକ୍ଷା ଚାଲିଛି।